ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଯଦି ଆପଣଙ୍କୁ ପାଚିଲା ଆମ୍ବ ପସନ୍ଦ, ତାହେଲେ ଆପଣଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ଆଜି ମୁଁ ପାଚିଲା ଆମ୍ବ ରସରେ ମଣ୍ଡା ପିଠା ବନେଇବି। ଏହାର ଟେଷ୍ଟ ନର୍ମାଲ ମଣ୍ଡା ପିଠା ଠାରୁ ଅଲଗା ଆସେ ଆଉ ବହୁତ ଟେଷ୍ଟି ଲାଗେ। ଏବେ ଚାଲନ୍ତୁ ଏହି ଆମ୍ବ ରସ ଦିଆ ମଣ୍ଡା ପିଠାଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ଆମ୍ବର ରସ ନେଇଯିବା। ମୁଁ କିଛି ଆମ୍ବକୁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଠି ଦେଖନ୍ତୁ, ଏହାକୁ ଅଧିକ ଚିକଣ କରିକି ନେବେ, ଜମାରୁ ଏଥିରେ କୌଣସି ପିସେସ୍ ରହିବ ନାହିଁ। ତାପରେ ଆମେ ଏଠି 1 କପ୍ ଆମ୍ବର ରସ ବ୍ୟବହାର କରିଛେ, ସେଥିପାଇଁ ମୁଁ ଏଠି 2 କପ୍ ଚୁନା ନେଇଗଲି। ଏଠି ମୁଁ ଚାଉଳର ଚୁନା ଆମେ ଯେଉଁ ବ୍ୟବହାର କରିଥାଉ ମଣ୍ଡା ପିଠା ପାଇଁ, ସେଇ ଚୁନାର ଏଠି ମୁଁ ବ୍ୟବହାର କରିଛି। ଏଠି ମେଜରମେଣ୍ଟ ପାଇଁ ଆପଣ ଯେତିକି ଚାଉଳ ଚୁନାର ବ୍ୟବହାର କରୁଛନ୍ତି ତାର ଅଧା ନିଅନ୍ତୁ ଆମ୍ବର ରସ। ଏବେ ଚାଲନ୍ତୁ ଏହି ପିଠା ବନେଇବା ପାଇଁ ଏହାର ଗୋଟେ ପୁର ବନେଇ ନେବା। ସେଥିପାଇଁ ଗୋଟେ କଢ଼େଇରେ ଗୁଡ଼ ଦେଇଦେବା। ତାପରେ ଏଥିରେ ଅଳ୍ପ ପାଣି ଦେଇଦେବା। ଏହିଭଳି ପାଣି ଦେଲେ ଗୁଡ଼ଟି ଜଲ୍ଦି ମେଲ୍ଟ ହେଇଯାଇଥାଏ। ଏଠି ଏବେ ଏହାକୁ ଏହିଭଳି ଗୋଳେଇ ନେବା ଯେପର୍ଯ୍ୟନ୍ତ ଗୁଡ଼ଟି ମେଲ୍ଟ ନ ହେଇଛି। କିଛି ସମୟ ପରେ ଦେଖନ୍ତୁ ଗୁଡ଼ଟି ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ନଡ଼ିଆକୁ କୋରିକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ଏହି ନଡ଼ିଆକୁ ଗୁଡ଼ ସହିତ ଭଲ ଭାବେ ମିକ୍ସ କରିନେବା ଆଉ ଏହାକୁ ଭାଜି ନେବା। ଏଥିରେ ଆପଣ ଛେନାର ବ୍ୟବହାର କରିପାରିବେ, ମୁଁ ଏଠି ଛେନାର ବ୍ୟବହାର କରିନାହିଁ। କିଛି ସମୟ ପରେ ଦେଖିବେ ନଡ଼ିଆଟି ଗୁଡ଼ ସହିତ ଭଲ ଭାବେ ମିକ୍ସ ହେଇଯାଇଛି ଆଉ ବହୁତ ବଢ଼ିଆ ଭାଜି ବି ହେଇଯାଇଛି। ଏବେ ଆମେ ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଦେବା। ତାପରେ ଆଉ କିଛି ସମୟ ଏହାକୁ ଗୋଳେଇ ନେବା। ଏବେ ଆମର ନଡ଼ିଆର ପୁରଟି ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା କରିନେବା। ଏବେ ଚାଲନ୍ତୁ ଏହି ପିଠା ବନେଇବା ପାଇଁ ଏହାର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ କଢ଼େଇରେ ପ୍ରଥମେ ପାଣି ଦେଇଦେବା। ତାପରେ ଏହି ପାଣିଟିକୁ ଭଲ ଭାବରେ ଫୁଟାଇ ନେବା। ପାଣିଟି ଯେତେବେଳେ ଭଲ ଭାବେ ଫୁଟିଯିବ ସେଥିରେ ଆମେ ଲୁଣ ଦେଇଦେବା। ତାପରେ ଏହାକୁ ଟିକେ ଗୋଳାଇ ନେବା ଏହି ଲୁଣକୁ ପାଣି ସହିତ। ତାପରେ ଆମେ ଏଥିରେ ଆମ୍ବର ରସ ଯେଉଁ ବନେଇକି ନେଇଥିଲେ ତାକୁ ଦେଇଦେବା। ଆମ୍ବର ରସ ଦେଇସାରିଲା ପରେ ଏହାକୁ ପାଣି ସହିତ ଭଲ ଭାବରେ ମିକ୍ସ କରନ୍ତୁ। ଆମ୍ବ ରସଟି ଭଲ ଭାବେ ଯେତେବେଳେ ମିକ୍ସ ହେଇଯିବ ସେତେବେଳେ ଆପଣ ଏଥିରେ ଅଳ୍ପ ଅଳ୍ପ ଚୁନା ଦେଇକି ଏହାର ଗୋଟେ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏକା ସହିତ ଚୁନା ଦେବେ ନାହିଁ, ଅଳ୍ପ ଅଳ୍ପ ଚୁନା ଦେଇକି ଏହାକୁ ଏଇଭଳି ମିକ୍ସ କରନ୍ତୁ। ଏକା ସହିତ ଯଦି ଆପଣ ଚୁନା ଦେବେ ତାହେଲେ ଇଏ ବିଣ୍ଡା ବିଣ୍ଡା ହେଇଯାଇଥାଏ, ଆଉ ଯଦି ଜନ୍ତୁଣିଟି ଭଲ ନ ବନିବ ତାହେଲେ ପିଠାଟି ବି ଭଲ ବନିବ ନାହିଁ। ଏଠି ଏବେ ଦେଖନ୍ତୁ ଆଉ କିଛି ଚୁନା ଥିଲା, ତାକୁ ଦେଇସାରିକି ମୁଁ ଏହାକୁ ଗୋଳେଇ ନେବି ଆଉ ଏହାକୁ ଜନ୍ତି ନେବି। ଏବେ ଏଠି ଦେଖନ୍ତୁ ଏଇଭଳି ପତଲା ପତଲା ଅଛି, କିନ୍ତୁ କିଛି ସମୟ ଜନ୍ତିଲା ପରେ ଦେଖିବେ ଇଏ ବହୁତ ବଢ଼ିଆ ଭାବେ ଗାଢ଼ା ହେଇଯିବ। ଦେଖନ୍ତୁ ଏଇଭଳି ଆମେ ଏଇ ଆଣଟିକୁ ଜନ୍ତି ନେବା ଆଉ ଇଏ ଆମ୍ବ ରସରେ ବନିଛି। ଯେତେବେଳେ ଇଏ ଭଲ ଭାବେ ଜନ୍ତି ହେଇଯିବ ଦେଖିବେ ଏହାର କଲର୍ଟି ବି ବହୁତ ବଢ଼ିଆ କଲର୍ ଆସିଯିବ। ଦେଖନ୍ତୁ ଆଗ ଅପେକ୍ଷା ଏହାର ଜନ୍ତୁଣିର କଲର୍ଟି ବହୁତ ବଢ଼ିଆ ଆସିଛି। ଆଉ ଏବେ ଆମର ପିଠାଟି ବି ଆଣ ଜନ୍ତି ହେଇଯାଇଛି। ଏହାକୁ ଚେକ୍ କରିବା ପାଇଁ ଆପଣ ହାତରେ ଆଣିକି ଟିକେ ଏହାକୁ ଚେକ୍ କରନ୍ତୁ। ଯଦି ହାତରେ ଲାଗୁନଥିବ ତାମାନେ ଆପଣଙ୍କର ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆଣଟି ହାତରେ ଲାଗୁନାହିଁ, ତାମାନେ ଇଏ ଆମର ବନିଯାଇଛି। ଏହାକୁ ଏବେ ଆମେ ଘୋଡ଼େଇକି ଏଇଭଳି ଗରମ ଥିବା ଟାଇମ୍ରେ କିଛି ସମୟ ରଖିନେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ଏଇ ଜନ୍ତୁଣିକୁ କାଢ଼ି ନେବା। ଏହି ଜନ୍ତୁଣିଟି ଏବେ ହାଲକା ଥଣ୍ଡା ହେଇଯାଇଛି, କିନ୍ତୁ ହାଲକା ଟିକେ ଗରମ ଥିବା ଟାଇମ୍ରେ ଆପଣ ଯଦି ଏଇ ଜନ୍ତୁଣିକୁ ଚକଟିବେ ତାହେଲେ ବହୁତ ବଢ଼ିଆ ଚକଟି ହେଇଯାଇଥାଏ। ଏବେ ମୁଁ ହାତରେ ଟିକେ ଘିଅ ଲଗେଇ ନେଲି। ଏଇଭଳି ହାତରେ ଘିଅ ଲଗେଇକି ଆଣଟି ଚକଟିଲେ ହାତରେ ଆଣଟି ଲାଗେ ନାହିଁ। ଏବେ ଆମେ ଏଇ ଆଣକୁ ଭଲ ଭାବରେ ହାତରେ ଚକଟି ନେବା। ଏଠି ଏବେ ଦେଖନ୍ତୁ ବହୁତ ବଢ଼ିଆ ଚିକଣ କରିକି ମୁଁ ଏହି ଆଣଟିକୁ ଚକଟିକି ନେଇଯାଇଛି। ଏହାକୁ ଯେତେବେଳେ ଆପଣ ଚକୁଟୁଛନ୍ତି ବହୁତ ବଢ଼ିଆ ଚିକଣ କରିକି ଚକଟିକି ନିଅନ୍ତୁ, ଯାହାଦ୍ୱାରା ପିଠାଟି ବି ବହୁତ ବଢ଼ିଆ ବନିବ। ଏବେ ଆମେ ଏହି ଆଣରୁ ଗୋଟେ ଛୋଟ ପିସ୍ ନେଇ ଆସିବା। ଦେଖନ୍ତୁ ଏଇଭଳି ଗୋଟେ ଛୋଟ ପିସ୍ ନେଇ ଆସିବେ ଆଉ ଏଇଭଳି ଭାବେ ପ୍ରଥମେ ହାତରେ ଚକଟି ନେବେ। ତାପରେ ଏଇଭଳି ଭାବେ ଗୋଲ କରିକି ଗୋଟେ ସେପ୍ ଦେଇଦେବେ। ଏବେ ଆମେ ଏହାକୁ ଏଇଭଳି ସାଇଡ଼ରୁ ପ୍ରେସ୍ କରି କରିକି ଗୋଟେ ଛୋଟ ବାଉଲ୍ ଟାଇପ୍ର ବନେଇ ନେବା। ବହୁତ ସହଜରେ ବନିଯାଇଥାଏ। ଏଠି ବି ଦେଖନ୍ତୁ ଏଇଭଳି ପ୍ରଥମେ ବନେଇ ନିଅନ୍ତୁ କପ୍ ଟାଇପ୍ର। ଏବେ ଆମେ ଏଥିରେ ପୁର ଦେଇଦେବା। ଏହାକୁ ଏବେ ଏଇଭଳି ସାଇଡ଼ରୁ ପ୍ରେସ୍ କରିକି ନେଇ ଆସିବେ ଗୋଟେ ଜାଗା କରିକି। ଦେଖନ୍ତୁ ଏଇଭଳି କରିନେବେ।
ଆଉ ଏଇଭଳି ଉପରୁ କିଛି ଆଣ ବାହାରିଯିବ, ଏହାକୁ ବାହାର କରିନେବା। ତାପରେ ଆମେ ଏହାକୁ ଏଇଭଳି ଭାବେ ସାଇଜ୍ କରିକି ନେଇଯିବା। ଏଇ ଟାଇମ୍ରେ ଆପଣ ଟିକେ ହାତରେ ପାଣି ହାତ ହେଇଯାଆନ୍ତୁ, ଯାହାଦ୍ୱାରା ଇଏ ବହୁତ ବଢ଼ିଆ ସାଇଜ୍ ହେଇଯାଏ। ଦେଖନ୍ତୁ, ବହୁତ ବଢ଼ିଆ ଆମେ ପିଠା ବନେଇ ନେଇଛେ। ଏବେ ଆମେ ଏଇଭଳି ଆଉ କିଛି ବନେଇକି ନେଇଯିବା। ଦେଖନ୍ତୁ, ଏଇଭଳି ମୁଁ ପିଠା ବନେଇ ନେଇଯିବି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରେସିପିଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏଠି ଏବେ ଦେଖନ୍ତୁ, ବିନା ଫୁଡ଼୍ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ହଳଦିଆ ହଳଦିଆ ଆମ୍ବ ରସରେ ମଣ୍ଡା ପିଠା। ଏସବୁ ପିଠା ମୁଁ ଏଠି ବନେଇକି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ କରିନେବା। ଏଠି ମୁଁ ଷ୍ଟିମ୍ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ଆଉ ଏହି ପ୍ଲେଟ୍ରେ ଏବେ ମୁଁ ଅଳ୍ପ ଘିଅ ଘଷିକି ନେଇଯିବି। ମୁଁ ଏଠି ଏଇଭଳି ଷ୍ଟିମ୍ କରୁଛି, ଆପଣ ଇଡ଼ଲି ଷ୍ଟାଣ୍ଡର ବି ବ୍ୟବହାର କରିପାରିବେ। ଏବେ ମୁଁ ଏଥିରେ ପ୍ଲେଟ୍ରେ ଘିଅ ଘଷିକି ନେଇଗଲି, ଯାହାଦ୍ୱାରା ପିଠାଟି ବହୁତ ବଢ଼ିଆ ସିଝିଲା ପରେ ବାହାରି ଆସିବ। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ କରିବା ପାଇଁ ମୁଁ ଏଠି କଢ଼େଇରେ ପାଣି ଦେଇ ଦେଇଥିଲି। ପାଣିଟି ବହୁତ ବଢ଼ିଆ ଫୁଟି ବି ଯାଇଛି। ଏବେ ଆମେ ଏଥିରେ ଗୋଟେ ଏଇଭଳି ଷ୍ଟାଣ୍ଡ ରଖିନେବା। ଏବେ ଏହି ଷ୍ଟାଣ୍ଡ ଉପରେ ଏଇ ପ୍ଲେଟ୍କୁ ରଖିନେବା। ତାପରେ ଏହା ଉପରେ ସବୁ ପିଠା ରଖିନେବା। ଏବେ ଆମେ ଏହି ପିଠାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଏଠି ଏବେ ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ପିଠାଟି ବହୁତ ବଢ଼ିଆ ସିଝି ଯାଇଛି ଆଉ ଏହାର ସାଇଜ୍ ଆଗ ଅପେକ୍ଷା ଟିକେ ବଡ଼ ବି ହେଇଯାଇଛି। ଏବେ ଆମେ ଏହାକୁ ଏଇଭଳି ଛାଡ଼ିଦେବା। ବାମ୍ଫ ଯେତେବେଳେ କମ୍ ହେଇଯିବ, ଆମେ ଏହାକୁ ବାହାରକୁ ଆଣିବା। ଏଠି ଏବେ ଦେଖନ୍ତୁ, ପିଠାଟି ଥଣ୍ଡା ହେଲା ପରେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ିକି ନେଇଯାଇଛି। ଆମ୍ବ ରସରେ ତିଆରି ମଣ୍ଡା ପିଠା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଆପଣଙ୍କୁ ଗୋଟେ ଦେଖାଉଛି, ବହୁତ ସଫ୍ଟ ବି ବନିଛି ପିଠାଟି ଆଉ ବହୁତ ଜୁସି ଜୁସି ବନିଥିଲା। ଆପଣ ଏହାକୁ ନିଶ୍ଚିନ୍ତ ବନାନ୍ତୁ। ମୁଁ ଏଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଏହିଭଳି ପୁର ଦେଇକି ମଣ୍ଡା ପିଠା ବନାନ୍ତୁ ଆମ୍ବ ରସରେ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପୁରା ଜୁସି ଜୁସି ବନିଛି ଏହି ମଣ୍ଡା ପିଠାଟି। ଯେଉଁମାନେ ପାଚିଲା ଆମ୍ବ ଖାଇବା ପାଇଁ ପସନ୍ଦ କରିଥାନ୍ତି, ସେମାନଙ୍କୁ ଏହି ରେସିପି ତ ନିହାତି ଭଲ ଲାଗିବ ଆଉ ଅନ୍ୟମାନେ ବି ବହୁତ ପସନ୍ଦ କରିବେ ଏହି ରେସିପିଟିକୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।